ହଁ, ଏଇଠି ସବୁ ରୁହନ୍ତି ମଣିଷ।
ତମକୁ ଡର ଲାଗୁନି?
କ'ଣ କରିବେ, ପେଟ ପାଇଁ ନାଟ। ସେ ଆଗ ଦେଖୁଛି, ଭେରିଫାଇ କରୁଛି। ଯା ଦୌଡ଼ନୁ, ତୁ ତ ବତକ ଭଳିଆ ଚାଲିଛୁ, ସେ ତୋରି ଭଳିଆ ଚାଲିଛନ୍ତି ପୁରା। ଯା ଦୌଡ଼ୁ ତାଙ୍କ ସାଙ୍ଗରେ। ମାଛ ନା ଚିଙ୍ଗୁଡ଼ି?
ମାଛ।
ମାଛ। ଆର୍ ରେଡ଼ି। ଏପଟଟା?
ନା, ଚିଙ୍ଗୁଡ଼ି ବୋଧେ।
ଚିଙ୍ଗୁଡ଼ି। ଗୋଟେ ଜାଗାରେ ନେଇଯା, ଆମେ ଖାଇଦେବା ସାଙ୍ଗ ହେଇକି। ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେଣି ଏବେ। ଆସ ମ, ଦେଶୀ ଲୋକ ନ ହାତ କରୁଛୁ ଟିସୁ। ହଁ, ଛିଣ୍ଡିବନି, ଛିଣ୍ଡିବନି ପକ୍କା। ଆରେ ଛିଣ୍ଡିଲେ କିଛି ଅସୁବିଧା ନାହିଁ। ଗଳି ପଡ଼ିବ, ଗଳି ପଡ଼ିବ। କ'ଣ ହେଇଛି? ନେ, ତୋ ଜାତି ଭାଇ, ତୋ ଜାତି ଭାଇ, ତୋ ଭଉଣୀ ସେଠି ତା।
ଏଇ ଦେଖ ତମ ଭାଇ।
ନା, ମୋ ଭାଇ ନୁହଁ। ବାସ୍ ବାସ୍, ତୋ ଗୁନ୍ଥାରେ ମୁଁ ଜାଣିଲିଣି ତୁ ଚିକେନ କେମିତି ପଡ଼ିବୁ।
ଜୁସି ଜୁସି ହେଇଛି ନା?
ହଁ, ବଢ଼ିଆ ପଡ଼ିଥିଲା। ବର୍ତ୍ତମାନ ଆମର ଆସିଗଲା ଚିକେନ ପକୋଡ଼ା। ଆରେ ଟିକେ ରେଷ୍ଟ ଦେ ବବଲି। ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନୂଆ ଭିଡ଼ିଓ ମାନେ ପାଖାପାଖି 2 ମାସ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆକ୍ଚୁଆଲି କାରଣ ହେଉଛି, ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତାହେଲେ ଡେଫିନେଟଲି ଜାଣିଥିବେ ଯେ ମୁଁ ବାହା ହେଇସାରିଛି ବୋଲି। ଏକୁଟିଆ ଲୋକ, ଏକୁଟିଆ ନୁହଁ, ଏଠି ସାଇଡ଼୍ରେ ମୋ ବଡ଼ ଭାଇ ଅଛନ୍ତି, ବୀରା ଭାଇ। ଆଉ ଆମେ ଦୁଇ ଜଣ ମିଶିକି, ମାନେ ପୁଅ ବାଲା ତରଫରୁ ଆମେ ଦୁଇ ଜଣ ମିଶିକି କେମିତି ବାହାଘର ହେଇଛି, କ'ଣ ହେଇଛି, ସେଇଟା ଆମେ ଜାଣିଛୁ। ସେଥିପାଇଁକା ମୋତେ ବିଶ୍ୱାସ କରନ୍ତୁ ସମୟ ନଥିଲା। ଚେଷ୍ଟା ତ ବହୁତ କରିଛି ଯେ ରେଗୁଲାରଲି କଣ୍ଟିନ୍ୟୁଟି ବ୍ଲଗ୍ କରିବା ପାଇଁକା, କିନ୍ତୁ ହେଇପାରୁନଥିଲା। ପଛଆଡ଼େ ମୋର ଅଧା ଅର୍ଦ୍ଧାଙ୍ଗିନୀରୁ ପୁରା ଫୁଲ୍ ଅର୍ଦ୍ଧାଙ୍ଗିନୀ ବର୍ତ୍ତମାନ। ଜୟ ଜଗନ୍ନାଥ। ଭଲସେ ନମସ୍କାର କଲୁ ତ?
ହଁ, ବହୁତ ଭଲସେ କଲି।
ହଁ, ତ ସେ ମୁଗ ମାଂସଟା ଏତେ ବଢ଼ିଆ ସେ ବନେଇଲା ଯେ ମୁଁ ଆଉ ଡେରି ନ କରିକି ଜଲ୍ଦି ବାହାରି ପଡ଼ିଲି। ହଁ, ତ ବାହାଘର ସରିଯାଇଛି। ତ ବାହାଘର ପରେ ଆମେ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ ଆମେ ବର୍ତ୍ତମାନ। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ରାଗିଛନ୍ତି ଗାଳି ଦେବେ। ଆଉ ହେଲା, ସବୁଠୁ ମଜା କଥା ହେଉଛି ଆମର ରିଲେସନସିପ୍ ପାଖାପାଖି 3 ବର୍ଷ, 4 ବର୍ଷ, 4 ବର୍ଷ ହେଇଯିବ ନା କେତେ?
4 ପ୍ଲସ୍।
4 ପ୍ଲସ୍, ସରି, ମୁଁ ଭୁଲି ଯାଇଥିଲି। 4 ପ୍ଲସ୍ ଭିତରେ ଥରେ ଯାଇଥିଲୁ ଦିଦି ସାଙ୍ଗରେ, ଆମେ ଆସିଥିଲୁ ଶିଆଳି ଯାଇଥିଲୁ, ଆଉ ଥରେ ଯାଇଥିଲୁ କପିଳାସ। ସେ ବି କେଉଁଠି ମାନେ ଏନଗେଜମେଣ୍ଟ ପରେ ଯାଇଥିଲୁ, କେଉଁଠି ଷ୍ଟେ କରିନଥିଲୁ। ଆଉ ଇଏ ଗୋଟେ ପିଲା, ତା ଜୀବନରେ ଘର, ଘରରୁ କୋର୍ଟ, କୋର୍ଟରୁ ଘର, ହେଲା ସେତିକି। ଆଉ ସେ ଭୁବନେଶ୍ୱର ବି ଦେଖିନଥିଲା। କାଲି ଭୁବନେଶ୍ୱର ଦେଖି ଯେମିତି ସେ ରିଆକ୍ଟ କଲା।
ଭୁବନେଶ୍ୱର ଦେଖିଛି। ତା ବୋଲି ନୁହେଁ ଯେ ଦେଖିନି।
ଦେଖିନୁ? କାଲି କେତେ ହଉଥିଲା ବିରାଇ?
The change happened over the night.
Over the night.
Changes ଦେଖିନି କେତେ ଚେଞ୍ଜ ହେଇଗଲାଣି।
ହଁ, ତ ଭାଇ ବିଶ୍ୱାସ କର, ଯୋଉ ରିଆକ୍ଟ କଲା, ମତେ ଲାଗିଲା ମୁଁ ତ ଦିଲ୍ଲୀ ବିଲ୍ଲି ନେଇକି ପଳେଇ ଆସିଛି ବୋଲି। ତ ଆଜି ବି ଯୋଉ ଜାଗାକୁ ଯାଉଛୁ, ମୁଁ ପ୍ରାୟ ସବୁବେଳେ ତ ସେ ଜାଗାକୁ ଯାଏ, କିନ୍ତୁ ଇଏ ସବୁବେଳେ ଚିଲାଇ ମୋ ଉପରେ ଯେ ମତେ ନଉନ, ମତେ ନଉନ, ନଉନ। କ'ଣ ମୁଁ ନେଇପାରେନି, ଘରେ ଆଲାଉ ନଥିଲା। ତ ଏବେ ଫାର୍ଷ୍ଟ ଟାଇମ୍ ତାକୁ ନେଇକି ଯାଉଛି। କେତେ ଏକ୍ସାଇଟେଡ୍?
ବହୁତ।
କ'ଣ ଖାଇବୁ?
ଯାହା ବି ହେଲେ ଚଳିବ। ଘରେ ତ ପଖାଳ ଖାଇକି ଆସିଛି।
ପଖାଳ ଆଉ କ'ଣ ଖାଇଲୁ?
ପଖାଳ, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ଚିକେନ।
ଆରେ କିଛି ମାନେ ଏଇଠି ଗୋଟେ ମଜା ଜିନିଷ ଦେଖନ୍ତୁ, ହେଲା, ଯୁଆଡ଼େ ଅନେଇବେ ସବୁ ଧାନ ପାଚିଛି।
ଆର୍ ରେଡି।
କିଛି କିଛି ଜାଗାରେ ଲୋକ କାଟିବା ବି ଷ୍ଟାର୍ଟ କରିସାରିଲେଣି, ହେଲା, ଯୋଉଟାକି ବର୍ତ୍ତମାନ ଆମର ସେପଟେ କଟକ ଭୁବନେଶ୍ୱର ପଟେ ଏଇଟା ଦେଖିବା ବର୍ତ୍ତମାନ ପୁରା ବିରଳ, କାହିଁକିନା ଲୋକ ଜାଗା ବିକି ଦେଇକି ବିଲ୍ଡର୍ସ ମାନଙ୍କୁ ବିକିଦେଲେ, ସେମାନେ ବିଲ୍ଡିଂ ବଡ଼ ବଡ଼ ବନେଇଦେଲେ। କିନ୍ତୁ ଚାଉଳ ରେଟ୍ କେତେ ହେବ ଇନ୍ ଫ୍ୟୁଚର୍, ସେଇଟା ଭାବିଲା ବେଳକୁ ଟେନସନ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଧାନ। I wish ମୋର ଏମିତି ଜାଗା ଥାନ୍ତା, ମୁଁ ବି ଧାନ ଚାଷ କରିଥାନ୍ତି ସିରିୟସଲି। ଏ ସାମ୍ନାଟା ଘେରି ବୋଧେ ସେ ଆଉ ପାରିଲେନି ଭାଇ ଆମର, ସେଥିପାଇଁ ଘେରି କରିଦେଇଛନ୍ତି ଗୋଟେ। ଆଉ ଏପଟେ ବି ଦେଖ, ସବୁ ଘେରି ସବୁ ସାଇଜ୍ କରୁଛନ୍ତି, ହେଲା। ଏଇ ସବୁ ପଲା ହେଇନି ଦେଖ।
ସେଗୁଡ଼ା ସବୁ ରହୁଛନ୍ତି ମଣିଷ।
ହଁ, ଏଇଠି ସବୁ ରୁହନ୍ତି ମଣିଷ।
ତମକୁ ଡର ଲାଗୁନି?
କ'ଣ କରିବେ, ପେଟ ପାଇଁ ନାଟ। ଏଠି ସବୁ ନ ଜଗିଲେ କ'ଣ ହବ କହିଲୁ?
ସମସ୍ତେ ନେଇଯିବେ।
ଚୁଙ୍ଗୁଡ଼ି ମରିଯିବେ। ମାନେ ଯେମିତି ପାଳନ୍ତିନି କୁକୁର ଛୁଆ, ବିଲେଇ ଛୁଆ, ସେମିତି ପୁରା ମାନେ ଜଗି ଜଗି ଆଉ ମୋଟର ଚଲେଇବ।
ଆଉ ମୋଟର ଚଲେଇବେ।
ଏମିତି ଚାଷ କରିଦିଅନ୍ତି, ବାସ୍ ସରିଲା, ଛାଡ଼ି ଦିଅନ୍ତି।
ନା, ଟାଇମ୍ ଟୁ ଟାଇମ୍ ଖାଇବାକୁ ନଦେଲେ ସବୁ ନଷ୍ଟ ବର୍ବାଦ ହେଲା। ଏସବୁ ବହୁତ ପାଲା, ବହୁତ ରିସ୍କି। ରାଇଟ୍। ହଁ।
An agro eco tourism project.
ସେ ଆଗ ଦେଖୁଛି, ଭେରିଫାଇ କରୁଛି। ହଁ, ବୁକିଂ ହେଲା। ଏଇଟା ହେଉଛି ଅଫିସ, ଆଉ ଏଇ ଜାଗାଟା ହେଉଛି ମନ୍ଦିର, ଗଣେଶ ମୁନାଇ। ବାହାଘରକୁ ଯାଇକି ମୁଁ ଗୋଡ଼ ବଙ୍କା କରିକି ଆସିଥିଲି, ତଥାପି ମୁନାଇ ନା ମୋ ବାହାଘରକୁ ଗଲେ ନା ଏନଗେଜମେଣ୍ଟ ନା ରିସେପସନ୍। ଆଉ ଇଏ ହେଉଛି ମୋ ସାନ ଭାଇ କୁଆଡ଼େ ହେଲା, ଇଏ ବି ମୋର ଗଲାନି କ'ଣ ବା ନା ଏନଗେଜମେଣ୍ଟ, ବାହାଘର, ରିସେପସନ୍, କିନ୍ତୁ ମୁଁ ମନେ ରଖିବି। ଏଇ ଭାଇ ଟିକେ ମୋର ଯୋଉଠି ଦେଖିବେ ସାଙ୍ଗେ ସାଙ୍ଗେ ପଚାରିବେ, ମାନେ କଟକ କି ଯୋଉଠି ବି ଦେଖୁଛନ୍ତି ପଚାରିବେ, ଯାହା କଲ ଭଲ କଲ, ତମେ ଯାହା କଲ ସତରେ ଭଲ କଲ?
ମୁଁ କଣ କହିଲି?
ଠିକ୍ ପଚାରିବେ ସମସ୍ତେ। ଆଉ ଆଙ୍କୁ ବି ହେଲା, ଯିଏ ବି ଆନବି ଆସୁଛନ୍ତି ଆଙ୍କୁ ପଚାରିବେ, ଭାଇ ଯାହା କଲ ଭଲ କଲ? ହେଲା, ଏମିତି ଭାଇ ଧୋକା।
ତମେ କହିବ ଆଉ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସାମ୍ନାରେ ପୋଖରୀ। ମୁଁ ଆଗରୁ ତ ଦେଖିଥିବେ, ମୁଁ ଖାଲି ଆକୁ ଦେଖାଉଛି। ହେଲା, କ'ଣ କେମିତି କହ, ଖୁସି ବହୁତ? ଯା ଦୌଡ଼ନୁ, ତୁ ତ ବତକ ଭଳିଆ ଚାଲିଛୁ, ସେ ତୋରି ଭଳିଆ ଚାଲିଛନ୍ତି ପୁରା। ଯା ଦୌଡ଼ୁ ତାଙ୍କ ସାଙ୍ଗରେ। ପେପରଟା ଧରି ବସିବୁ, ପଢ଼ ନ ପଢ଼।
ଏଇଠି ଚେୟାରରେ ବସି ପଡ଼ିଲୁ, ହେଲା।
ଫଟୋ ଉଠେଇଦବ।
ହଁ, ମୁଁ ଫଟୋ ଉଠେଇଦେବି ତୋର। ତୁ ଖାଲି ଫଟୋ ପାଇଁ ଆସିଛୁ ନା?
ଆଜିକାର ତ।
ବାସ୍, ଦେଖ ବବଲି, ଏଇଟା ହେଉଛି ଭିଲା, ହେଲା। ବ୍ୟୁଟିଫୁଲ୍। ଆ ଭିଡ଼ିଓ ମୁଁ ଆ ଭିତରେ ରହିଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି।
ଏ ସୁବିଧା ବି ଅଛି।
ହଁ, କେଉଁ ସୁବିଧା କହିଲେ? ଯେଉଁ ମସାଜ ସବୁ ଅଛି। ଏଇଟା ବି ଅଛି, ଦେଖ, ଏକ୍ସକ୍ଲୁସିଭ୍ ବିଚ୍ ଡ୍ରାଇଭ୍।
କିଛି ଅସୁବିଧା।
ଜିପ୍ରେ ତୁ ଜିପ୍ରେ ଯିବୁ ନା ଟ୍ରାକ୍ଟରରେ ଯିବୁ? ଜିପ୍ ତ ଭିଡ଼ିବନି ତତେ, ନେଲେ ଟ୍ରାକ୍ଟର ଠିକ୍ ତୋ ପାଇଁ। ବାହାଘର ପରେ ମୋର ପ୍ରଥମ ଆଉଟିଂ, ଆଉ ସେଇଟା ବି ଆନବି। ଆପଣମାନେ ଏଥିରୁ ବୁଝିପାରୁଥିବେ, ମୁଁ ତ ଆନବି ମୁଁ ସପ୍ତାହକୁ ଥରେ ଆସିଲା ଭଳିଆ କହିଲା, ମାନେ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୋର ଗୋଟେ ଡ୍ରିମ୍ ଥିଲା, ମୁଁ ଯେବେ ବାହାରିବି ଏଇ ଜାଗାକୁ ତାକୁ ନେଇକି ଆସିବି, କାରଣ ଏ ଜାଗା ମୋତେ ଏତେ ଶାନ୍ତି ଲାଗେ, ଏତେ ପଜିଟିଭ୍ ଭାଇବ୍ ସେଠି ମିଳେ, ମାନେ ବିଶ୍ୱାସ କରିପାରିବେନି। ମେନ୍ ହେଉଛି କ'ଣ କହିଲେ ସିକ୍ୟୁରିଟି, ମାନେ ସେଫ୍ଟି। ଯେହେତୁ ମୁଁ ନୂଆ ବାହା ହେଇଛି, ଗୋଟେ କେଉଁ ଜାଗାକୁ ନେଇକି ମୁଁ ଝଗଡ଼ା ଫଗଡ଼ା ବି ଦେଖିଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ ହେଇଛି, ମାନେ ଯାଇଛନ୍ତି ବାହାରକୁ, କପଲ୍ ଯାଇଛନ୍ତି, ଝଗଡ଼ା ଫଗଡ଼ା ହେଇଛି। କିନ୍ତୁ ଏଇ ଜାଗାରେ ସେ ସିଷ୍ଟମ୍ ନାହିଁ ବୋଲି ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ଧରିକି ଆସିଛି। ଆଉ ହୋପ୍ କି ତାର ଗୋଟେ ମେମୋରେବଲ୍ ଟ୍ରିପ୍ ଏଇଟା ହଉ। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯା। ତୁ ଆସୁ ଫଟୋ ଉଠେଇବା ପାଇଁ, ସତ କଥା କହିଲୁ।
ଫଟୋ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦବ।
ଇଏ କେବଳ ହେଇଛି ଫଟୋ ଉଠେଇବା ପାଇଁ, ହେଲା।
ପାଇଁ ଲେଟ୍ କରିବେ।
ହଁ, ତ ବର୍ତ୍ତମାନ ଏବେ ଟିକେ ଯିବା, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହବୁନି, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଖାଇଦେବା ଘଣ୍ଟେ ଖଣ୍ଡେ।
ଭୋକ ଲାଗୁନି, ଭୋକ ଭୁଲିଗଲି, ଖାଇବା ଭୁଲିଗଲି।
ଖୁସି ତ?
ବହୁତ। Thank you, thank you.
ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସିଗଲା ଆମର ଖାଇବା। ଭାଇ ଆମର ନେଇକି ଆସିଛନ୍ତି ଖାଇବା। କ'ଣ କ'ଣ ହେଇଛି ତ ଦେଖିଲା ପରେ ଜଣାପଡ଼ିବ। ମୁଁ ତ କହିଥିଲି, କିନ୍ତୁ ଭୁଲି ଯାଇଛି ଏବେ। ସାନ ଭାଇ, ତମ ନାଁ କ'ଣ?
କୁଲୁ।
ହଁ?
କୁଲୁ।
କୁଲୁ, ଘର ଏଇଠି?
ଆଜ୍ଞା।
ଆରେ, କିଛି ଅସୁବିଧା ନାହିଁ। ଏଇଟା ରଖିଦିଅ, ଆମେ ବାଢ଼ି ଦେବୁ। କିଛି ଏ ଦେଖିଦେବା ଟିକେ ଟିକେ। ଆଚ୍ଛା, ରେଡ଼ି। ଭାତ ଏଇଟା ଟିକେ ଖୋଲିଲ। ମାଛ ନା ଚୁଙ୍ଗୁଡ଼ି?
ମାଛ।
ମାଛ। ଆର୍ ରେଡ଼ି। ଏପଟଟା?
ଏଟା ଚିଙ୍ଗୁଡ଼ି ବୋଧେ।
ଚିଙ୍ଗୁଡ଼ି, ହଁ। ଏପଟଟା?
ଏଟା ଡାଲି।
ଏ ଡାଲି। ଆଚ୍ଛା, ଅଳ୍ପ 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 ଅଳ୍ପ। ମୁଁ ଏଠି ଖାଇବାକୁ ଆସିନି, ଖାଇବାକୁ। ହୁଁ, ରେଡ଼ି।
ଭାଇଙ୍କର।
ହୁଁ, ଭାଇ ତ ସାଧା ଭାଇ ଆଉ।
ସାଧା ମାନେ ଖାଲି ଭାତ ଡାଲିରେ ଭାଇ କେମିତି ଖୁସି, ମତେ ପୁରା ଅଜୀବ ଲାଗୁଛି। ମୁଁ ତ ଏଥିରେ କାନ୍ଦିବି ଭାଇ, ହବନି, ମୁଁ କାନ୍ଦିବି, ମୁଁ ପଳେଇବି ଏଠୁ। ମୁଁ ଭାତ ଡାଲି ମୁଁ ଖାଇପାରିବିନି।
ମୋତେ ସବୁ ଯାକ ମାଛ ଦେଇଦେ, ତୁ ଆଳୁ ଖା।
ନାଇଁ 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 ନାଇଁ, ମୁଣ୍ଡଟା ମୁଁ ଖାଇବି, ପ୍ଲିଜ୍।
ହଁ, ତୁ ଖା ଭାଇ, ଗିଳି।
ତମକୁ ଗୋଟେ ପିସ୍ ମାଛ ହେଇଯିବ।
କାହାକୁ, ମୋତେ?
ହୁଁ।
ଦେ, ଚାରି ପାଞ୍ଚ ପିସ୍ ଦେ। ସମୁଦ୍ର ମାଛ ମୁଁ ସବୁ ଖାଇଯିବି।
ଆଳୁ ଦରକାର?
ନା, ଆଳୁ ନାହିଁ, ଆଳୁ ନାହିଁ। ସେ ଗୋଟେ ଜାଗାରେ ନେଇଯା, ଆମେ ଖାଇଦେବା ସାଙ୍ଗ ହେଇକି।
ଠିକ୍।
ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେଣି ଏବେ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ତୁ ଆଗ ଖାଇକି କହ କେମିତି ଲାଗୁଛି। ତୁ ମୁଣ୍ଡ କ'ଣ ନଉନୁ? ମାଛ ନଉନୁ?
ନା ନା, ମୋତେ ମୁଣ୍ଡ, ମୁଁ ଛୁଆବେଳେ ତ ମୁଣ୍ଡ ଖାଇବାକୁ ପୁରା କାନ୍ଦେ।
କାନ୍ଦୁ? ଆଚ୍ଛା, ଆଉ ଜଣେ ବି ମୁଣ୍ଡ ଖାଇବାକୁ କାନ୍ଦୁଥିଲା।
କିଏ ଆଜ୍ଞା? ମାଛ ଖାଇବି?
ହଁ, ମାଛ ଖା।
ଏଇଟା ଟାଇଗର ଚିଙ୍ଗୁଡ଼ି?
ହଁ, ଟାଇଗର।
କେତେ ମାର୍କ ଦେବି ମୁଁ କିଛି ବୁଝି ପାରୁନି। ନାକରେ ପଶିଗଲା।
ହଁ।
ନାକରେ ପଶିଗଲା।
ଆରାମ ବୁଝୁଛୁ, ଆସ ମ ଦେଶୀ ଲୋକ, ମୁଁ ହାତ ବୁଝୁ ଟିସୁ। ହଁ, ଖାଇବା ଜବରଦସ୍ତ ଥିବ। ଆଉ ଖଙ୍ଗା ମାଛ ମାନେ ଦରକାର ନାହିଁ ଆଉ।
ତମେ ଡାଲି ବି ନେଇନ?
ଡାଲି ଦରକାର ନାହିଁ ନା, ଘରୋଇ ଖାଇବା ଖୋଜୁଛନ୍ତି ତାହେଲେ ପାଇଁ ଏଇ ଜାଗାଟା ତ ବେଟର୍ କିଛି ନାହିଁ ନା କ'ଣ ବୋଲି?
ପରଫେକ୍ଟ।
ହୁଁ।
ମାନେ ପୁରା ଶାନ୍ତି।
ଶାନ୍ତି।
ହୁଁ।
ଆଉ ମୁଁ ଭାରି ଗର୍ବିତ, ବବଲି ଆଜି ମୋ କ୍ୟାମେରା ଧରିଛି। ଚୁଙ୍ଗୁଡ଼ି କ'ଣ କେମିତି?
ଚିଙ୍ଗୁଡ଼ି ତ ଆହୁରି ଟେଷ୍ଟି।
ଚୁଙ୍ଗୁଡ଼ିଟା ତୁ ଖାଇପାରିଲୁନି, ମୁଁ ଦେଖୁଥିଲି, ଭିଡ଼ିଓ ବନଉଥିଲି, କହିଲିନି। ଏମିତି ଲାଞ୍ଜ ଆଡ଼େ ଚିପି ଦେବୁ, ଏମିତି ଠାରୁ ଦେବୁ।
ଆରେ, ପୁରା ଗୋଟେ ବାହାରିଗଲା?
ହୁଁ।
ସିରିୟସଲି?
ହୁଁ।
ମୋତେ ଏମିତି ଛଡ଼େଇକି ଦିଅ, ମୁଁ ଖାଇବି।
ଆମେ ଉପକୂଳିଆ ଲୋକ, ଜଗତସିଂହପୁର ଲୋକ, ମାଛ ଚୁଙ୍ଗୁଡ଼ି ଖାଇବାରେ, କଙ୍କଡ଼ା ଖାଇବାରେ ଶିଖେଇ ପାରିବେନି କେହି। ସେ ଆଉ ଗୋଟେ ଦେଖାଉଛି, ସେଇ ଖୁସିରେ ମୁଁ ଆଉ ଗୋଟେ ଖାଇ ବି ଦେବି। ଦେଖ, ପୁରା ଲାଞ୍ଜଟା ପ୍ରେସ୍ କଲେ ଟକିନା ଗୋଟେ ସାଉଣ୍ଡ ହବ।
ଆରେ ବାह!
ସ୍ଲିପ୍ ହେଇକିନା ଆଗକୁ ଆସିବ, ଖାଇଦବ।
ଖାଇଦେବ, ଚିପିଲୁ।
ଓ ୱାଓ!
ଖା।
ମୁଁ ଖାଇପାରେନି। ଦେଖ, ମୁଁ ଏଠି ଖାଇଛି, ଅଧା ରହିଯାଇଛି ଚିଙ୍ଗୁଡ଼ି ଦେଖ।
ଭଗବାନ!
ଆରେ, ମୁଁ ଖାଇ ହିଁ ପାରେନି। ଦେଖ, ରହିଯାଇଛି।
ହୁଁ, ଖାଇଦେ। କୋଉଠି ଥିଲୁ ନିବି?
ନୂଆ ଜିନିଷ ଶିଖିଲା ଆଉ।
ପୁରା ଗୋଟା ଖଙ୍ଗା, ପୁରା ଗୋଟେ ଖଙ୍ଗା ଆମ ପାଇଁ ବନେଇଛନ୍ତି। ଆଉ ଲାଞ୍ଜ ନାଇଁ, ସେ ଖାଇପାରିବନି ମୋ ଛୁଆ। ଏ କିଛି ଆଉ ହଁ, ତୁ ଏଇଥିରୁ ଖା ହେଲା।
ନଉନି ଏଇଥିରୁ। ଖାଉଛ ଆଉ।
ହଁ, ସେ ଲାଞ୍ଜ ଖାଇବ, ତାର କିଛି କ'ଣ ହେଇଯିବ, ତାପରେ ତ ମାମା ତା ମତେ ଗୋଡ଼ି ଗୋଡ଼ି ହାଣିବ। ହୁଁ, ନେ ଚୁଙ୍ଗୁଡ଼ି ଖା।
ଆଉ ଟିକେ ଭାତ ନେଇ ଖାଇଦେ।
ନେ।
ଖୁସି ଲାଗୁଛି ମୋତେ ଏଇ ଟ୍ରିକ୍ରେ ଖାଇଲା ବେଳକୁ।
ଟ୍ରିକ୍ ଶିଖ, ଜଗତସିଂହପୁରରେ ହିଁ ଶିଖେଇ ପାରିବେ ଟ୍ରିକ୍।
ନା, ମୁଁ ଖାଇଲି ସେଟା।
ନାଇଁ, ଆଉ ଗୋଟେ ଖାଇଦେ, ଆଉ ଗୋଟେ ଲାଷ୍ଟ ଖାଇଦେ, ମୁଁ ଆଉ ଦେବିନି, ମୁଁ ଖାଇଯିବି ସବୁ ଯାକ।
ହଁ, ଖର୍ଚ୍ଚ ସ୍କାମ୍ କରୁଛି।
ହଁ।
ସବୁ ଛଡ଼େଇ ରଖୁଛି, ଖାଇବି ଧୀରେ ଧୀରେ।
ଆମର ଖାଇବା କମ୍ପ୍ଲିଟ୍। ପଛଆଡ଼େ ଆମର ଗୋଟେ ଦେଖିପାରୁଥିବେ, ତା ହାତ ପଇସା ଚାଲିଛି। ମୋର ତ ଟିକେ ରହିଲା, କିନ୍ତୁ ସେ ଲିଟରାଲି ସବୁ ଯାକ କ୍ଲିନ୍ କଲା।
ଦେଖ ମୋ ପ୍ଲେଟ୍ ଦେଖ।
ହଁ, ତାକୁ ଏତେ ଖାଇବା ଭଲ ଲାଗିଛି। ପ୍ଲେଟ୍ ଆସି ପହଞ୍ଚିଲୁ। ଆକ୍ଚୁଆଲି ଏଠି ଜଲ୍ଦି ଆସି ପହଞ୍ଚିବାର ଅଛି, ମୁଁ ଜାଣିଥିଲି, କିନ୍ତୁ ଆମର କିଛି ଏକ୍ସଟ୍ରା କାମ ଥିଲା, ସେଥିପାଇଁ ଆମର ଲେଟ୍ ହେଇଗଲା। ଆଉ ଆମେ ଟିକେ ବସିକି ଖଟି ଫଟି ମାରୁ ମାରୁ, ଏମିତିଆ ମାହୋଲରେ ଖଟି ନ କଲେ କେମିତି ଭଲ ଲାଗିବ? ତ ସେଥିପାଇଁକା ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଖାଇବା କିଛି ବି ନଷ୍ଟ କରିନାହୁଁ ଆମେ। ତ ଭାଇ ଭଉଣୀମାନେ, ବର୍ତ୍ତମାନ ଏତେ ଶୀଘ୍ର ଏଠି ସନ୍ଧ୍ୟା ହେଇଯିବ ବୋଲି ମୁଁ କେବେ ବିଶ୍ୱାସ ବି କରିପାରୁନଥିଲି। ସନ୍ଧ୍ୟା ବର୍ତ୍ତମାନ ହେଇଗଲାଣି। ଏଇଠି ଆମର ନିବି ବର୍ତ୍ତମାନ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଖାଇ ଗିଳି, ମାଛ ଫାଛ ଗିଳି, ମୋ ଜ୍ୟାକେଟଟାକୁ ଗଳେଇ ଦେଇ ଗଳି ପଡ଼ିବେ।
मैं हूँ ना।
ରେଡ଼ି, ଲାଇଟ୍ ଫାଇଟ୍ ହେଲା। ସନ୍ଧ୍ୟାବେଳେ ଏ ଜାଗା ପୁରା ଭାଇ ଜନ୍ନତ ହେଇଯାଏ।
ବନଫାୟାର କରେ।
ହଁ।
ବନଫାୟାର।
ବନଫାୟାର।
ଏଟା ମୋ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍।
ହଁ।
ମୋ ଲାଇଫରେ first time.
First time, okay, ready. Penguin କେମିତି ଚାଲନ୍ତି? ଛିଣ୍ଡିବନି, ଛିଣ୍ଡିବନି, ପକ୍କା। ଆରେ, ଛିଣ୍ଡିଲେ କିଛି ଅସୁବିଧା ନାହିଁ।
ନାଇଁ।
ପଡ଼ିଯିବ ନା, ଫାଇନ୍ ପକେଇବେ।
ଏପଟକୁ ମୁହଁ କରିଥାନ୍ତି ସିନା, ଫଟୋ କେମିତି ଉଠିବ?
ରେଡ଼ି।
ଯଦି ପଡ଼ିଲି?
କ'ଣ ହବ?
ପଡ଼ି।
ପୁରା ମଜା ଲାଗୁଛି। ମୁଁ କେତେ ଦିନ ପରେ ଦୋଳି ଖେଳିଲି।
ଆରେ, ତୁ ଚେକ୍ କ'ଣ କରୁଛୁ? ସେ ଆଗ ଚେକ୍ କରୁଛୁ, ସେ ଆଗ ଚେକ୍ କରୁ ସବୁ ଜିନିଷ, କାଳେ ଭାଙ୍ଗିଯିବ।
ଏଇଟା ବଢ଼ିଆ ଲାଗିଲା।
ଏଇଟା ବଢ଼ିଆ ଲାଗିଲା।
ଏଇଟା ତ ହାଇଟ୍ ପାଇଁ କିନ୍ତୁ କମ୍ ହଉଛି।
ଏ ଛୁଆଙ୍କ ପାଇଁ ନା। ହଉ ହେଲା, ଆ ଆ ବବଲିଆ, ଆ, କାଲି ଦିନରେ, କାଲି ଦିନରେ ଆ। ଖୁସି ବାବଲି? ଜାଗା ହବନି ମାମା, ଜାଗା ହବନି, ଛାଡ଼ିଦେ।
ନା, ହେବିନି।
ଏ ଏ, ଆରେ, ଏ ଛୁଆଙ୍କ ପାଇଁ ଏଇଟା ଭାଙ୍ଗି ଭୁଙ୍ଗା ଯିବ ସହ।
ନା, ହବନି। ଆମକୁ ମୁଢ଼ି।
ଏଇଟା ମସାଜ ଜୋନ୍, କାମ ଚାଲିଛି, ଛପର ଫପର ହଉଥିବ। ହଁ, ଏଇଟା ବଢ଼ିଆ ଥିଲା, ବ୍ୟୁଟିଫୁଲ୍ ଥିଲା। ଏଇଟା କାମ ଚାଲିଛି ଏବେ ଦେଖ। ହଉ ଆ, ସେଠି କ'ଣ କରିବୁ? ସେଠି କେହି ନାହାନ୍ତି।
ସେଇ ଇଏ ସିସ।
ଆଚ୍ଛା, ସେ ସବୁ ପ୍ରକାର ଟ୍ରାଏ କରିଦେବ ଆଜି, ନାଇଁ କି? ଆରେ, କାଲି ଅଛୁ ପରା, କାଲି କାଲି ବବଲି। ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଭୁଲ ହେଇଗଲା।
ଭୁଲେଇବି ମୋର ଭୁଲ ହେଇଗଲା।
ଗଳି ପଡ଼ିବ, ଗଳି ପଡ଼ିବ, ଗଳି, ଛାଡ଼ିଦେ, ଛାଡ଼ିଦେ, ଗଳି ପଡ଼ିବ।
ଇଏ ତ ଗୋଡ଼ ଲାଗେ।
ଆଚ୍ଛା, ହେଇଗଲା, ରେଡ଼ି। ହଜମ ହେଇଗଲା? ଯାହା ଖାଇଥିଲୁ, ଯାହା ଖାଇଥିଲୁ ହଜମ ହେଇଗଲା?
ଆଉ ମେଡିସିନ ଖାଇବା ଦରକାର ନାହିଁ, ଆଉ ଗ୍ୟାସ୍ ଟାବଲେଟ୍ ଖାଇବା ଦରକାର ନାହିଁ।
ହେଇଗଲା ହଜମ ତ? ଏଇ ସାମ୍ନାଟା ହେଉଛି କନଫରେନ୍ସ ହଲ୍, ବହୁତ ହି ବ୍ୟୁଟିଫୁଲ୍। ତୋ ବିରାଦିରି ବାଲା ମାନେ। ଏଇରେ କିଏ ଏଇଟା? କିଏ ଏଇଟା? କିଏ? ହଁ, ଆଚ୍ଛା, କ'ଣ ହେଇଛି? ନାଇଁ, ତୋ ଜାତି ଭାଇ, ତୋ ଜାତି ଭାଇ, ତୋ ଭଉଣୀ ସେଠି ଯା।
ଏଇ ଦେଖ ତମ ଭାଇ।
ନା, ମୋ ଭାଇ ନୁହଁ, ଯା, ତୋ ଭଉଣୀ ସେଠି ଯା, ସେଠି ଯା, ସେଠି ଯା, ସେଠି ଯା, ସେଠି ଯା। ତୋ ଭଉଣୀ ବା ଡାକୁନି ବେ ତୋ ଭାଇକି।
ତା ଆଖିକୁ ଦେଖାଯାଉନି ବୋଧେ।
ନା ମ, ସେ ଫୁଲେଇ ହେଉଛି। ଫଟୋ ଉଠେଇବା କଥା କହିଲା ମାନେ ସାଙ୍ଗେ ସାଙ୍ଗେ ରେଡ଼ି ନା? ହଁ, ନାଇଁ ହୋ।
ଫଟୋ ଉଠାଉଛ ନା କଣ କରୁଛ? ଫଟୋ ଉଠାଅ।
ଫଟୋ ଉଠଉଛି ବା। ହଁ, ଆଉ ଗୋଟେ ପୋଚ୍। ରେଡ଼ି, ଆଉ ଗୋଟେ ପୋଚ୍।
ଦେଖ।
ଏଇଟାରେ ଅଛ? ହଁ, ଦେଖ, ଏଠି ବାମ୍ବୋ ଜୋନ୍ ନାଁ ବି ଲେଖା ହେଇଥିବ, ଦେଖ। ବାମ୍ବୋ ଜୋନ୍ ନାଁ ବି ଲେଖା ହେଇଥିବ, ଦେଖ। ଭାଇ, ମୁଁ ଦେଖିଛି, ରହିଥିଲୁ ଆମେ, ରିଙ୍କୁର ମୋର ଆରଥର ଆସିଥିଲୁ, ଏଠି ରହିଥିଲୁ। ହଁ, ବବଲି ଦେଖ। ହଁ, ଏଇଟା ଗୋଟେ ମଦ ବୋତଲକୁ ଇଏ କରିଛନ୍ତି ରିସାଇକେଲ। ଆଉ ହଁ, ଏଇଟା ହେଉଛି we point.
ବଢିଆ ହେଇଛି।
ତୁ ଏଠି ଶୋଇପଡ଼, ଆମେ ବିରିୟାରେ ମୋର ସେପଟେ ଶୋଉଛୁ। ନା, ମୁଁ ଜୋତା ପିନ୍ଧିକି ଯିବି, ଜୋତା ପିନ୍ଧିକି ଯିବି ମାନେ ବର୍ବାଦ ହେଇଯିବ ରୁମ୍ଟା। ଏଇଠି ରହିଯା ତାହେଲେ ତୁ ଆଜି।
ହଁ, ନା, ମତେ ଏକା ଡର ଲାଗିବ।
ବିରାଇ, ଆମେ ସେପଟେ ପଳେଇବା। କ'ଣ ଡର ଲାଗିବ? ଡର କ'ଣ? ମନର ଭ୍ରମ।
ଏଇଟା ଝରକା, ବୁଝିଲୁ?
ଆରେ, ଏପଟ ଝରକା ସେପଟ ଝରକା ଖୋଲିଦେବ, ମଜା ଲାଗିବ।
ଏ ଝରକା ଦେଖ କେମିତି ଅଛି।
ହଁ, ତୁ ଦେଖ, ତୁ ଦେଖ, ମୁଁ ଦେଖିଛି।
ଏଇଟା ସବୁ ଉଠେଇଦେଲେ you will feel that କି ହଁ, it is bamboo house.
Bamboo house, right.
ଏଇଟା ସବୁ
Privacy ପାଇଁ ଏଇଟା ଲାଗିଛି ଆଉ କ'ଣ।
ମାନେ ଭ୍ୟୁଟା ମସ୍ତ ଲାଗୁଛି।
ସେଇ ବା ସେ ଝରକାଟା, ସେପଟ ଝରକାଟା ଖୋଲିଲ ଭାଇ, ସେପଟ ଝରକାଟା, ସେପଟ ଝରକା ଖୋଲିବୁ, ସମୁଦ୍ର।
ଓ, କିନ୍ତୁ ରାତିରେ ଡର ଲାଗିବ ନା?
କାହିଁ ଡର ଲାଗିବ?
ଘର ବି
ଡର କ'ଣ? ଡର ହେଉଛି ମନର ଭ୍ରମ, କିଛି ଅସୁବିଧା ନାହିଁ। ହବା ଯୋଉଠି ବସି ପଡୁଛି, ମେଢ଼ ଭଳିଆ ବସି ପଡୁଛି, ଉଠୁନି। ଆବେ, କ'ଣ ହେଲା ବବଲି?
ରୁହ ଟିକେ। ଜୁନ୍ 20 ଆମ ଗୋଟେ ଦୋଳି ପଡୁଛି, ପ୍ଲିଜ୍ ଏମିତି ଗୋଟେ ସେଟଅପ୍ଟା କରିବ ଆମ ବର୍ଥଡେ।
ତୁ ଜାଣିନଥିଲୁ ଏଠି ବର୍ଥଡେ ହେଉଛି ବୋଲି?
ନା।
ସେଟା ବର୍ଥଡେ, ଏନଗେଜମେଣ୍ଟ, ମ୍ୟାରେଜ ସବୁ ହେଉଛି। ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲା, କୁନୁ ଆମର ନେଇକି ପଳେଇ ଆସିଲା ବାରବିକ୍ୟୁ ସେଟଅପ୍। ଦେଖନ୍ତୁ, ଇଏ ଅଛି ବର୍ତ୍ତମାନ ଚିକେନ ମ୍ୟାରିନେସନ୍ ହେଇକି।
ଅସୁବିଧା ନାହିଁ।
ଆମେ ଆଗରୁ
ନା, ମ୍ୟାଗ୍ନେଟ୍, ମ୍ୟାଗ୍ନେଟ୍।
Magnet, okay, ମ୍ୟାଗ୍ନେଟ୍ ହେଇକିନା ଅଛି ଏଠି, ଆଉ ଆମେ ଲୁହା ହେଇକିନା ଅଛୁ।
ହୁଁ।
ଯଦି ଚିକେନ ନ ପଡ଼ିଲା ବବଲି?
କିଛି ଅସୁବିଧା ନାହିଁ।
ବାସ୍ ବାସ୍, ତୋ ଗୁନ୍ଥାରେ ମୁଁ ଜାଣିଲିନି ତୁ ଚିକେନ କେମିତି ପଡ଼ିବୁ। ହଁ, ଝୁଲେଇବୁନି।
ଆଚ୍ଛା, ଠିକ ଅଛି, ସେ ଝୁଲି ଯାଉଛି।
ଛାଡ଼ ଛାଡ଼, ତୁ ଛାଡ଼ ମତେ, ଛାଡ଼।
ନା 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 ନା, ମୁଁ ହିଁ କରିବି।
ଛାଡ଼ ମତେ, ପାରିବୁନି ତୁ।
ପାରିବି, ଚେଷ୍ଟା କଲେ ସବୁ କିଛି ହବ।
ଆଚ୍ଛା, ସାବାସ, ବାସ୍, ଦେ ମତେ ଦେ।
କାହିଁକି?
ହଉ, ରଖ।
ହଁ।
ସେପଟେ ପଟେ ରଖ ନା ବବଲି, ସେପଟେ ପଟେ ରଖ ନା, ସେପଟେ ନିଆଁ ଅଧିକା ଅଛି, ପୋଡ଼ିଯିବ। ଏଇ ପଟେ ପଟେ ରଖ, ବାସ୍। ରେଡ଼ି। ଆପଣ ଯେତେବେଳେ ବି ଟିକେ ଆସୁଛନ୍ତି, ଆପଣ ଅର୍ଡ଼ର ଦେଇଦେବେ ଯଦି ସେ ପୁରା ସେଟଅପ୍ ପୁରା ବନେଇ ଦେଇଥିବେ ଆପଣମାନଙ୍କ ପାଇଁକା, ଯେମିତି ଆମକୁ ସେଟଅପ୍ ଗୋଟେ ଦିଆହେଇଯାଇଛି ବର୍ତ୍ତମାନ। ଚିକେନ୍ ଫିକେନ୍ ମ୍ୟାରିନେସନ୍ କରି ରଖିଦେଇଥିବେ, ଆପଣମାନେ ଦେଇଦେବେ। ଆପଣ ନିଜେ ନିଜେ ପୁରା ଗୋଟେ ବ୍ୟୁଟିଫୁଲ୍ ମାହୋଲରେ ବସିକି, ସମୁଦ୍ର କୂଳରେ ଥଣ୍ଡା ଥଣ୍ଡା ପବନ ସାଙ୍ଗରେ ବସିକି ଆରାମସେ ଆପଣ ବାରବିକ୍ୟୁ କରି ଖାଇପାରିବେ।
ହେଲା।
ହଁ, ରେଡ଼ି, ଥୋଇଦେ।
ଯଦି କିଛି ପଡ଼ିଲା କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ସରିଗଲା ତ?
ହୁଁ।
ରେଡ଼ି। ବାସ୍, ସେ ମସଲାଟା ପରେ ଦେବୁ, ପରେ ଦେବୁ, ତାକୁ ରଖିଦେ।
ଆଚ୍ଛା।
ଆରାମସେ। I ସାବାସ, ନିଆଁ ପୁଣି ଏପଟେ ଦେ, ସେଇଟା ଦେ।
କିଛି ହବନି, କିଛି ହବନି।
ଆରେ ପୋଡ଼ିଯିବ ବୋଲି ମୋ କଥା ମାନ, ପୋଡ଼ିଲେ କ'ଣ କହିଥିଲି ତତେ?
ପଡ଼ିଲେ ପଡ଼ିଯିବ, ଖାଇଦବ, କଣ ଅସୁବିଧା ହେଇଗଲା? କିଛି ଅସୁବିଧା ନାହିଁ।
ବବଲି, ସତ କଥା କହ, ବାସ୍ନାଟା କେମିତି ହେଉଛି?
ମୁଁ କଣ କହିବି? ତମେ ତ କହିବ, ମୁଁ ଆଉ କଣ କହିବି?
ତୁ କହ ଟିକେ ଫିର ବି।
ଭାଇଙ୍କୁ ପଚାର, ପପୁଙ୍କୁ ପଚାର, ସେମାନେ କହିବେ।
ଇଏ ସାଧା ବାଲା, ଇଏ କ'ଣ କହିବେ? ଭାଇ, ବାସ୍ନାଟା କେମିତି ହେଉଛି?
ରେଡି।
ରେଡ଼ି ତ? ଆଉ ଚିକେନଟା ଖାଇଦେବ, ଅଣ୍ଡା ହେବି କି?
ବିଲକୁଲ ନାହିଁ।
ପୋଡ଼ିଲା ନା ନାଇଁ, ମୁଁ ଖାଇଦବା ନହେଲେ।
ହେ ରବେ।
ନାଇଁ, ଟିକେ ଜଷ୍ଟ ବୁଲେଇକିରି ଟିକେ ଟିକେ ତେଲ
ର ର ର, ଜମା ତତ ରହ ନା, ତେଲ ଟିକେ ଟିକେ ଦେ ଏଇଠି।
ବାସ୍ନାରେ ଆଉ ରହି ହଉନି।
ତେଲ ଟିକେ ଟିକେ ଦେ।
ମୁଁ ଯେ ପୁରା ଚିକେନ ଲୋଭିଟା, ମୁଁ କେମିତି ରହିବି ମୁଁ?
ସେପଟ ସେପଟ ସେପଟ।
ପୁରା ଜୁସି ଜୁସି ହେଇଛି ନା?
ବଢ଼ି ହଁ, ବଢ଼ିଆ ପଡ଼ିଥିଲା। ଟିକେ ଟିକେ ତାକୁ ଗାଧେଇବାର ନାହିଁ, ତା ଦେହରେ ହଲକା ହଲକା ଦେବାର ଅଛି। କୁନୁ ବାବୁ, କ'ଣ ଆଣିଲ?
Crispy corn.
Crispy corn. ଆଚ୍ଛା, ରେଡ଼ି। ସାଧା ବାବୁଙ୍କର ହୋପଫୁଲି ମନ ଦୁଃଖ ହେଇନଥିବ।
ୱାଓ।
ଏ ମୁଁ ବି ଖାଇବି।
ବ୍ୟୁଟିଫୁଲ। ଖା ତୁ, ତୁ ତ ସବୁ ଖାଇଦେବୁ ଭାବୁଛୁ ମତେ।
ମୁଁ ବି ଖାଇବି।
ବର୍ତ୍ତମାନ ଆମର ଆସିଗଲା ଚିକେନ ପକୋଡ଼ା, ହେଲା।
ଏ କେତେ କୁନି କୁନି ପକୋଡ଼ା ହେଇଛି।
ଦେଶୀ ବା।
ହୁଁ ହୁଁ।
ହୁଁ। ହଁ, ରେଡ଼ି ତ?
ରେଡି।
ଖାଇ ଚାଲ।
ଲଙ୍କା ଖାଇଦେଲି।
କ'ଣ ଖାଇଦେଲ?
ଲଙ୍କା।
ଆଚ୍ଛା, ତମମାନଙ୍କର କ୍ୟାମେରାମ୍ୟାନ୍ ମୁଁ ନା, କ୍ୟାମେରା ପର୍ସନ।
ହୁଁ।
ଆରେ ଟିକେ ରେଷ୍ଟ ଦେ ବବଲି।
ହୁଁ, ଟେଷ୍ଟି ପୁରା।
ଟେଷ୍ଟି ତ? ରେଡ଼ି। ବୋବାଲ। ମାନେ ଏମିତି ମ୍ୟାରିନେସନ୍ ହେଇଛି, ଦେଶୀ କୁକୁଡ଼ା କେମିତି ଜାଣିବେ? ହାଡ଼ରୁ ଜାଣିବେ। ଏମିତି ମ୍ୟାରିନେଟ୍ କରିଛନ୍ତି ତାକୁ, ମାନେ ପୁରା ଟେଣ୍ଡର ଅଛି, ପୁରା ସଫ୍ଟ ଅଛି ନା।
ହୁଁ।
ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆମର ହେଇଯାଇଛି ଚିକେନ୍ ରେଡ଼ି, ହେଲା। ତା ଦେହରୁ ସେ ଅଧା କାଢ଼ିକି ବି ଖାଇସାରିଲାଣି।
ଖାଇନି, ମୁଁ ଟେଷ୍ଟ କରୁଥିଲି।
ଟେଷ୍ଟ କରୁଥିଲୁ? ଆଚ୍ଛା। ଆରେ ବୁକି, ଏଇଟା ନେ,
ଟିସୁ ପେପରରେ ଧରିକି
ନା, ଦରକାର ନାହିଁ, ଦରକାର ନାହିଁ।
ଟିସୁ ଉପରେ ଧରିକି କାଢ଼ିଦେ। ନଷ୍ଟ କରିବୁ ନା, ପଇସା ଦିଆହେଇଛି।
ହୁଁ।
ଆଗେ ଚାଖି ସାର୍, ହେଇଛି ନା ନାଇଁ ପ୍ରପର।
ରେଡି, ଚାଖି ସାରିଲିଣି।
ସେ ଢିଲା ଦେଇନି ବିଲେଇ ବା।
ଗୋଟେ ଖାଇସାରିଲା, ସେଟା ହଉଥାଉ ଟିକେ। ହଁ।
ହଁ, ଠିକ୍ ଖାଇଲୁ।
ସସ୍ ନେ।
ନାଇଁ, ବାରବିକ୍ୟୁରେ ସସ୍ ଭଲ ଲାଗିବନି।
ଏଇଟା ଅଛି, ସସ୍ ଅଛି ଏଠି। ନା, ମୁଁ ଚାଖି ସାରିଲିଣି।
ଖାଇସାରିଲୁଣୁ?
ରେଡି ପୁରା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ରେଡି ତ?
ପରଫେକ୍ଟ ସିଝିଛି। କିଏ କହିଲା ସିଝିନି? କେମିତି ହେଇଛି?
ବୋବାଲ। ତୁ ଖାଲି ପୋଡ଼ିଛୁ, ଗୋଳିଆ ଲୋକର କ୍ରେଡିଟ୍ ସବୁ।
ହଁ, ସେଇଟା ବି ଠିକ କଥା। ଯାହା ପୋଡ଼ିଛି ସେଇଟା ବଡ଼।
ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଫାଇନାଲି ସରିଗଲା ଆମର ଖାଇବା, କମ୍ପ୍ଲିଟ୍ ହେଇଗଲା ଖାଇବା। ମାନେ ଆଉ ଡିନର ପାଇଁ ପେଟରେ ଜାଗା ନାହିଁ। ଷ୍ଟାର୍ଟର ଯେଉଁ ରେଟ୍ରେ ଖିଆ ହେଇଛି, ଯେଉଁ ଚିକେନ୍ ପୋଡ଼ାପୋଡ଼ି ଭଲ ମନ୍ଦ, ଆଉ କିଛି ଖାଇ ହେବନି। ଇଏ ତ ଚିକେନ୍ ବୋଧେ ତ କିଲେ ଖଣ୍ଡେ ଖାଇଦେଇଛୁ ବୋଧେ।
750।
750 ହେଲା। ଇଏ ମାଛ ଖାଇବା ଜନ୍ତୁ ନୁହଁ, ମାଛ ଖାଇଛି। ଚିକେନ୍ ଆର ଫେଭରେଟ୍, ନୋ ଡାଉଟ୍, ସେ ଖାଇବ। କିନ୍ତୁ ଚିକେନ୍ଟା ବି ପୁରା ଜବରଦସ୍ତ ହେଇଥିଲା। ଯେବେ ବି ଆପଣ ଏଠିକି ଆସୁଛନ୍ତି ତ ଦୟା କରିକି ନିଜେ ଟ୍ରାଏ ହଁ, ବାର୍ବିକ୍ୟୁଟା ଆପଣ ଡେଫିନେଟଲି ଟ୍ରାଏ କରିବେ ଭାଇ, ବହୁତ ହି ବଢ଼ିଆ ଲାଗୁଥିଲା।
ବାର୍ବିକ୍ୟୁଟା ଭଲ ହେଇନଥିଲା?
ଆଉ ପୁରା ଅପେକ୍ଷାର ସହିତ ବନେଇଥିଲୁ, ଆଉ ଯେତିକି ଟେଣ୍ଡର ବି ଥିଲା ସେତିକି ଜୁସି ବି ଥିଲା, ବଢ଼ିଆ ଲାଗିଲା। ତ ଛାଡ଼ନ୍ତୁ, ଆଉ ବେଶୀ ଗପିବାନି, କାରଣ କାଲି ବହୁତ କାମ ଅଛି। ସେଥିପାଇଁକା ବେଶୀ ଗପିକି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓ ଟିକେ, ଆକ୍ଚୁଆଲି ମୁଁ ଏମିତି ଭିଡ଼ିଓ କେବେ ବନାଇନି, ଫାର୍ଷ୍ଟ ଟାଇମ୍। ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, ସେଥିପାଇଁ ଗୋଟେ ଏମିତି ଗୋଟେ ଭିଡ଼ିଓଟା ଯଦି ବାହାରକୁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ଏଇ ମୋତେ କହିଲା ଭିଡ଼ିଓ ବନା ବୋଲି, ବନେଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ନ ଲାଗିଛି ସେଇଟା ବି ଜଣେଇବେ, ଆଉ ଯଦି ବେଶୀ ଭଲ ଲାଗିଛି ତାହେଲେ ଦୟାକରି ଲାଇକ୍ଟେ କରିଦେବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।